କେନ୍ ଆଡେ ଆମେ ଯାଉଛୁ ଯେ ଆସ ଦେଖମା। ହୋଟେଲରେ ତ ସକାଳୁ ସକାଳୁ ମୋମୋ ନାଇଁ ମିଳେ, ହେଥିଲାଗି ଘରେ ବନେଇ ଦେଇଥିଲି। ଖାଇ ଖୁଆ ସାରିଲୁ ଯେମିତି ଆମେ ବାହାରି ଗଲୁ ଗୋଟେ ଜାଗାକୁ ଯିବା ଲାଗି। ପିକୁ ବାପା ତାଙ୍କର ଗାଡି ଚଲାଉଥିଲେ ଆଉ ମୋ ପୁଅ ଶୋଇକିରି ପଛଆଡେ ଘୁଙ୍ଗୁଡି ମାରୁଛି, ଦେଖ ଟିକେ।
ପିକୁ ନନା, ଉଠ ଉଠ।
ବାଟରେ ଗାଡିଟା ରଖିକିରି ମତେ ପଠେଇଦେଲେ ବିସ୍କୁଟ ମିକ୍ସଚର କିଣବା ଲାଗି। କଲେକ୍ଟର ଭଳିଆ ବଇଚନ୍ ହୋ ବାବୁ। ମୁଇଁ ଯେ ଇନ ପୁରା ଝାଳ ଥି ପସିନା ପସିନା ହେଇଗଲି ନୋ ବାବୁ। ଏନ୍ତା ଲୁଗରାକୁ ମତେ ରିସା ଲାଗ୍ସି ବୁଆ। ହଉ ଛାଡ, ନିଜ ଘର କଥା ତ ଆଉ। ତାପରେ ଆମ ମକସଦ ଥି ଇନ ପହଞ୍ଚି ଗଲୁ, ମାନେ ଆମ ଘରକୁ। ମୋ ପୁଅ ନାଇଁ ଗାଧେଇଥିଲା ଯେ ତାକୁ ଇନେ ଆସିଲା ପରେ ଗଧେଇ ଗୁଧା ଦେଲି। ତାପରେ ମୋ ମା ଭାତ, ଡାଲି, ଛତୁ ତରକାରୀ ବହୁତ ଗୁଡେ ଜିନିଷ କରିଥିଲା। ଆଉ ଆପଣ ମାନଙ୍କୁ କାଇଁ ନା କହିବି, ଆପଣ ମାନେ ତ ଦେଖିପାରୁଥିବେ। ଆଉ ଏଇନେ ପୋଲ ପୋଲ ଆମେ ଖାଉଛୁ। ଆଉ ହାଇ ହାଇ କୁକୁରି, ଆମ ଘରକୁ ଗୋଟେ କୁକୁରଟେ ପଳେଇ ଆସିଥିଲା। ତାପରେ ଏଇନେ ମୋ ବାପା କହିଲେ, ଦିଅ ତ ଟିକେ ଗାଡିଟା, ମୁଁ ଟିକେ ଚଲେଇ ଦିଏ, କେତେ ଦିନ ହେଲାନ ନିଏ ଚଲେଇ ବୋଲି। ଆଉ ସମସ୍ତେ ତ ଏଇନେ ଦେଖିପାରୁଥିବେ ସମସ୍ତଙ୍କ ରଙ୍ଗ ଢଙ୍ଗ, ଆଉ କିଏ କଣ କରୁଛି ଯେ। ଆଉ କୁକୁରଟା ବସିକିରି ଏଇନେ ମୋବାଇଲ ଚଲଉଛି। ଗୋ ମା, ଦେ ଡାଲି ଚାଉଳ ଯୋଉଟା ତା ପୁଅ ଝିଅ ଖାଇବେ ଗଲେ। ଚାଳକ ମାନଙ୍କ ଗହଣରେ ପହଞ୍ଚି ଯାଇଛନ୍ତି ଜିଆଇଁ। କହିଲୋ, ତୁ ତୋ ମା କୋଳରେ କାଇଁ ହଉଛୁ କଇଁ କଇଁ? ଆଉ ଇନେ ତ ଇମାନେ ସବୁ କମେଡି କଥା କରି କରି ହସି ହସି ମୁତି ପକେଇଲେ ନା ରେ ବୁଆ।